ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିରେ ତାରିଖ କେବେ କେବେ ଇତିହାସ ହୋଇଯାଏ ଆଉ ତାହା ମଧ୍ୟ ସ୍ମରଣୀୟ ବି ହୋଇଯାଏ। ଏମିତି ଗୋଟିଏ ତାରିଖ ହେଲା 2023 ଅଗଷ୍ଟ 5 ତାରିଖ। ଭୁବନେଶ୍ୱରର ତାରକା ହୋଟେଲ ମେ ଫେୟାରରେ ସେହି ସକାଳର ପ୍ରାତଃ ଜଳଖିଆ କେବଳ ଔପଚାରିକ ନଥିଲା। ସେଠାରେ ଓଡ଼ିଶାର ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ ଧାରାରେ ପ୍ରଥମ ଥର ପାଇଁ ଭାଙ୍ଗିବାର ମଞ୍ଜି ପୋତା ଯାଇଥିଲା। ଏମିତି ଅଭିଯୋଗ ଆଜି ରାଜନୀତିକ ମହଲରେ ଘୁରି ବୁଲୁଛି। ସେହି ସକାଳେ ମେଫେୟାର ହୋଟେଲରେ ଯାହା ଘଟିଥିଲା, ତାହାକୁ କେହି କେହି ବ୍ରେକଫାଷ୍ଟ ଅପରେସନ କହୁଛନ୍ତି ତ କେହି ନୀରବ ସମ୍ମତି। କିନ୍ତୁ ଫଳାଫଳ ଦୃଷ୍ଟିରୁ ଏହାକୁ ଅଗ୍ରାହ୍ୟ କରିବା ଆଉ ସମ୍ଭବ ନୁହେଁ। ତେଣୁ ପ୍ରଶ୍ନ ଉଠୁଛି, ଏହା କେବଳ ଗପ ନା ସୁଚିନ୍ତିତ ଷଡ଼ଯନ୍ତ୍ର? ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା କାହା ପାଇଁ? ଏବଂ ସବୁଠୁ ସମ୍ବେଦନଶୀଳ ପ୍ରଶ୍ନ ହେଲା, ଏଥିରେ ବିଜେଡି ଭିତରୁ କିଏ ଭୂମିକା ଗ୍ରହଣ କରିଥିଲେ? ତେଣୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଗପ, ସତ ଓ ଇତିହାସ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେହି ସକାଳର ଘଟଣାକ୍ରମକୁ ନେଇ ଅନେକ ପ୍ରକାରର ବର୍ଣ୍ଣନା ରହିଛି। ତାରକା ହୋଟେଲରେ ଉପସ୍ଥିତି, ଚା ପାନ ଟେବୁଲ, ଏକାନ୍ତ ବୈଠକ, ସବୁ କିଛିକୁ ଦେଖିଲେ ଏହା ସାଧାରଣ ରାଜନୈତିକ ଶିଷ୍ଟାଚାରର ବୈଠକ ନୁହେଁ, ବରଂ ଏକ ଯୋଜନାର ପ୍ରଥମ ଅଧ୍ୟାୟ ଥିଲା। ସେହି ସକାଳେ ମେଫେୟାରରେ ଅବସ୍ଥାନ କରୁଥିଲେ ଅମିତ ଶାହା, ବିଜେପିର ଚାଣକ୍ୟ ଭାବରେ ଯିଏ ସବୁବେଳେ ପରିଚିତ ହୋଇ ଆସିଛନ୍ତି। ତାଙ୍କ ସହ ପ୍ରାତଃ ଜଳଖିଆ ପାଇଁ ଉପସ୍ଥିତ ଥିଲେ ଦଳର ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଆଉ ଜଣେ କି ଦୁଇ ଜଣ ବିଜେପି ନେତା। ଏହି ତାଲିକାରେ ହଠାତ୍ ଯୋଗ ଦେଲା ଗୋଟିଏ ନାଁ, ତାହା ହେଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ ବିଜେଡିର ନିର୍ବାଚିତ ନେତା ନଥିଲେ, କିନ୍ତୁ ସେହି ସମୟରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଶକ୍ତି କେନ୍ଦ୍ରର ସବୁଠାରୁ ପ୍ରଭାବଶାଳୀ ଚରିତ୍ର ଥିଲେ ସେ। ଅଭିଯୋଗ ଅନୁଯାୟୀ, ପାଣ୍ଡିଆନ ଚା ଟେବୁଲରେ ଶାହାଙ୍କୁ ଭେଟିବା ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ବିଜେପି ନେତାମାନେ ଉଠି ଚାଲି ଯାଇଥିଲେ। ଏହାର ଅର୍ଥ ହେଲା, ଆଲୋଚନା ଦୁଇ ଜଣଙ୍କ ମଧ୍ୟରେ ହେବାର ଥିଲା ଏବଂ ଏହା ଏକାନ୍ତ ହେବାର ଥିଲା। ଏହା କୌଣସି ସାଧାରଣ ଭେଟଘାଟ ନଥିଲା, ଏଭଳି ଦାବି କରୁଛନ୍ତି ରାଜନୀତିକ ବିଶ୍ଳେଷକମାନେ। ଏଇଠୁ ବିଜେଡି ପତନର ମୂଳଦୁଆ ପଡ଼ିଥିଲା, ଯାହାକି ନିର୍ବାଚନ ପରେ ପ୍ରମାଣିତ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ସେଇଦିନ ଗୋଟିଏ ଜାତୀୟ ରାଜପଥ ଉଦ୍ଘାଟନ ଉତ୍ସବରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଉପସ୍ଥିତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସକାଳେ ଶାହା ରୁଦ୍ଧଦ୍ୱାର ବୈଠକରେ ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ। ସେଠାରେ ମଧ୍ୟ ଉପସ୍ଥିତ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏହି ଆର୍ଲି ମର୍ଣ୍ଣିଂ ଅପରେସନ ଅଭିଯୋଗ ଅନୁସାରେ ବିଜେଡି ସରକାରଙ୍କ ପତନର ପଥ ପ୍ରଶସ୍ତ କରିଦେଇଥିଲା। ନବୀନ ଓ ପାଣ୍ଡିଆନ ରାଜ୍ୟରେ ଆଗୁଆ ନିର୍ବାଚନ ଚାହୁଁଥିଲେ, କିନ୍ତୁ ଶାହା ବିରୋଧ କରିଥିଲେ। ଏହାପରେ ମେଣ୍ଟ ଚର୍ଚ୍ଚା ହଠାତ୍ ଶିଖରକୁ ଆସି ପହଞ୍ଚିଗଲା। ଆଶ୍ଚର୍ଯ୍ୟର କଥା, ଏହି ମେଣ୍ଟ ଚର୍ଚ୍ଚାକୁ ସବୁଠାରୁ ଅଧିକ ଜୋର ଦେଲା ବିଜେଡି ନିଜେ, ଯାହା ଦେଖି ରାଜନୀତିକ ମହଲରେ ପ୍ରଶ୍ନ ଉଠିଲା, ଏହା କ'ଣ ଆତ୍ମଘାତୀ ରଣନୀତି ନୁହେଁ କି? ଷଡ଼ଯନ୍ତ୍ରର ସବୁଠାରୁ ଆଶ୍ଚର୍ଯ୍ୟର ଦିଗ ହେଲା ପ୍ରାର୍ଥୀ ଓ ଆସନ ଚୟନ। ଯେଉଁ ଆସନ ଗୁଡ଼ିକରେ ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦିତା ଦୃଢ଼ କରିବାର ଆବଶ୍ୟକତା ଥିଲା, ସେଠି ଏମିତି ପ୍ରାର୍ଥୀ ଠିଆ କରାଗଲା ଯାହାଙ୍କର ଜିତିବା ସମ୍ଭାବନା ଆଗରୁ ଜମାରୁ ନଥିଲା। କେଉଁ ଯୁକ୍ତିରେ କେଉଁ ଆସନରେ କେଉଁ ପ୍ରାର୍ଥୀ, ଏହି ପ୍ରଶ୍ନର ସରଳ ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହା କେବଳ ଭୁଲ ଗଣନା ନୁହେଁ ବୋଲି ଅନେକଙ୍କର ମତାମତ, କାରଣ ପରିଣାମ ସବୁବେଳେ ଏକପାଖିଆ ଥିଲା। ଯେଉଁଠି ଦଳର ପାରମ୍ପରିକ ଭୋଟ ଭାଙ୍ଗିଲା, ସେଠାରେ ପ୍ରତିଦ୍ୱନ୍ଦ୍ୱୀ ପକ୍ଷ ପାଇଁ ମଇଦାନ ସାଫ ହୋଇଗଲା। ଏହା ଷଡ଼ଯନ୍ତ୍ର ନୁହେଁ ବୋଲି କେହି କେହି କହୁଛନ୍ତି, କିନ୍ତୁ ଫଳାଫଳ ଯାହା ଦର୍ଶାଉଛି ତାହା ଷଡ଼ଯନ୍ତ୍ର ଠାରୁ ବହୁ ଅଧିକ ଥିଲା। ଷଡ଼ଯନ୍ତ୍ରର ସବୁଠାରୁ ଚର୍ଚ୍ଚିତ ଅଧ୍ୟାୟ ହେଲା ପ୍ରାର୍ଥୀ ଓ ଆସନ ଚୟନ। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ କୌଣସି ସ୍ଥାନୀୟ ପ୍ରାର୍ଥୀ ନୁହନ୍ତି, ବରଂ ଉପକୂଳ ଅଞ୍ଚଳର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ସେଠାରେ ପ୍ରାର୍ଥୀ କରାଗଲା। କେଉଁ ଯୁକ୍ତି ବଳରେ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ କରାଗଲା, ସେ କଥା ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇପାରି ନାହିଁ। ସେଠାରୁ ବିଜେପିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ହେବେ, ଏହା ଆଗରୁ ମଧ୍ୟ ସ୍ପଷ୍ଟ ଥିଲା। ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା? ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜେଡି ପାଖରେ ଥିଲେ ନିଜସ୍ୱ ମୁହଁ ଅରୂପ ପଟ୍ଟନାୟକ କିମ୍ବା ଶ୍ରୀମୟୀ ମିଶ୍ର। କିନ୍ତୁ ସେମାନଙ୍କୁ ଛାଡ଼ି କଂଗ୍ରେସରୁ ଆମଦାନୀ ହୋଇଥିବା ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଗଲା। କିଏ କଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ପୁରୀରେ ସମ୍ବିତ ପାତ୍ରଙ୍କ ବିରୋଧରେ ଠିଆ କରାଗଲା ଅରୂପ ପଟ୍ଟନାୟକଙ୍କୁ। ଏଭଳି ଭାବେ ଦେଖିବାକୁ ମିଳିଲା ଯେ ନିର୍ବାଚନୀ ମଇଦାନ ବିଜେପି ପାଇଁ ବିଜେଡି ପ୍ରାୟ ସଫା କରିଦେଇଛି। ଏହା କେବଳ ଭୁଲ ଗଣନା ନୁହେଁ ବୋଲି ଅନେକଙ୍କର ମତାମତ, କାରଣ ପରିଣାମ ସବୁବେଳେ ଏକପାଖିଆ ଥିଲା। ଯେଉଁଠି ଦଳର ପାରମ୍ପରିକ ଭୋଟ ଭାଙ୍ଗିଲା, ସେଠାରେ ପ୍ରତିଦ୍ୱନ୍ଦ୍ୱୀ ପକ୍ଷ ପାଇଁ ମଇଦାନ ସାଫ ହେଲା। ଏହା ଷଡ଼ଯନ୍ତ୍ର ନୁହେଁ ବୋଲି କହିବାକୁ ହେଲେ ତେବେ ଏହା ଅସାଧାରଣ ଅଦକ୍ଷତା ଏବଂ ଏତେ ବଡ଼ ଦଳ ପାଇଁ ଏପରି ଦାୟିତ୍ୱହୀନତା ଅସ୍ୱୀକାର୍ଯ୍ୟ। ଏସବୁ ନିଷ୍ପତ୍ତିକୁ ନେଇ ଦଳ ଭିତରେ ପ୍ରଶ୍ନ ଉଠିଲା, ଏହା ଅଯୋଗ୍ୟତା ନୁହେଁ, ଷଡ଼ଯନ୍ତ୍ର ନୁହେଁ କି? ସବୁଠାରୁ ବଡ଼ ପ୍ରଶ୍ନ, ଏଭଳି ଏକ ଯୋଜନାରେ ବିଜେଡି ଭିତରୁ କିଏ ସହଯୋଗ କଲେ? ଦଳ ଭିତରେ ଏହି ପ୍ରଶ୍ନ ଆଜି ବି ଘୁରି ବୁଲୁଛି, କିନ୍ତୁ ଉତ୍ତର ଆସିପାରୁନାହିଁ। ନବୀନ ପଟ୍ଟନାୟକ ନୀରବ, ପାଣ୍ଡିଆନ ଏବେ ରାଜନୀତିରୁ ଦୂରରେ ରହୁଛନ୍ତି। ନୀରବତା ରାଜନୀତିରେ ସାଧାରଣ ନୁହେଁ, ଏହା ଅନେକ ସମୟରେ ଅଭିଯୋଗକୁ ଆହୁରି ଶକ୍ତିଶାଳୀ କରିଦିଏ। ଏହି ପ୍ରଶ୍ନଟି ଅଧିକ ରାଜନୀତିକ ନୁହେଁ, ଅଧିକ ନୈତିକ। କ୍ଷମତା ଯିବା ପରେ ନବୀନ ପଟ୍ଟନାୟକଙ୍କ ପାଖରେ ଆଉ କ'ଣ ହରାଇବାକୁ ଅଛି? ଇତିହାସ, ଉତ୍ତରାଧିକାରୀ ନା ନିଜର ନୀରବତା? ଯଦି 2023 ଅଗଷ୍ଟ 5 ତାରିଖ ସତରେ ଗୋଟିଏ ଷଡ଼ଯନ୍ତ୍ରର ଆରମ୍ଭ ଥିଲା, ତେବେ ଓଡ଼ିଶା ରାଜନୀତି ଏହାର ସତ୍ୟ ଜାଣିବାର ଅଧିକାର ରଖେ। ଆଜି ଏହି କାହାଣୀକୁ କେହି ଗପ କହିପାରନ୍ତି, କେହି ସତ, କିନ୍ତୁ ଗୋଟିଏ କଥା ନିଶ୍ଚିତ, 2023 ଅଗଷ୍ଟ 5 ତାରିଖ ପରେ ବିଜେଡ଼ିର ରାଜନୀତି ପୁରୁଣା ଭଳି ରହିଲା ନାହିଁ। ମେଣ୍ଟ ଚର୍ଚ୍ଚା, ପ୍ରାର୍ଥୀ ଚୟନ ଏବଂ ରଣନୀତି ସବୁଠି ଥିଲା ଅସ୍ୱାଭାବିକତା। ମେ ଫେୟାରରୁ ଆରମ୍ଭ ହୋଇ ନିର୍ବାଚନୀ ମଇଦାନ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେହି ଯାତ୍ରାକୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଏହା କ'ଣ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନା ଦୀର୍ଘ ଶାସନର କ୍ଳାନ୍ତିଜନିତ ଆତ୍ମବିନାଶ? ସମ୍ଭବତଃ ଦୁଇଟିର ସମ୍ମିଶ୍ରଣ। ସେ ଯାହା ହେଉନା କାହିଁକି, ଓଡ଼ିଶା ରାଜନୀତି ପାଇଁ ଏହା ଏକ ଶିକ୍ଷା। କ୍ଷମତା ଦୀର୍ଘ ସମୟ ରହିଲେ ନୀରବତା ଆସେ, ନୀରବତା ଆସିଲେ ପ୍ରଶ୍ନ ମରିଯାଏ ଏବଂ ପ୍ରଶ୍ନ ମରିଗଲେ ଷଡ଼ଯନ୍ତ୍ର ସଫଳ ହୁଏ। ବିଜୁ ଜନତା ଦଳ ଆଜି ଯେଉଁ ସନ୍ଧିକ୍ଷଣରେ ଅଛି, ସେଠାରେ ଗୋଟିଏ ମାତ୍ର ରାସ୍ତା ହେଉଛି ନିଷ୍ଠୁର ଆତ୍ମସମୀକ୍ଷା। ନହେଲେ ଇତିହାସ ପୁଣି ନୁହେଁ, ବାରମ୍ବାର ନିଜକୁ ଦୋହରାଇବ। ଇତିହାସ ଦିନେ ନା ଦିନେ ନିଶ୍ଚୟ ଉତ୍ତର ଦେବ, ସେଇ ସକାଳେ ମେଫେୟାରର ଚା ଟେବୁଲରେ କ'ଣ ନିଷ୍ପତ୍ତି ହୋଇଥିଲା। ସେ ପର୍ଯ୍ୟନ୍ତ ଏହା ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଅନୁତ୍ତରିତ ପ୍ରଶ୍ନ ହୋଇ ରହିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।